ଘୃତ ଆଇରି ରିପୁ ଅଜସୁତ ବାଧକ।
ହରି ରିପୁ ଅଜବନ୍ଧୁ ସୁତାକୁ,
ଘୃତ ଆଇରି ରିପୁ ଅଜବନ୍ଧୁ ସୁତକୁ।
କିଏ ନରେଶ କରିବ ସାଇର
କୃପାନିଧିଏ କାହାକୁ କଣ ନ କଲା? କୃପାନିଧିଏ କାହାକୁ କଣ ନ କଲା?
କହିଲେ ଘୃତ ଆହାରି ରିପୁ ଅଜ ବନ୍ଧୁ ସୁତଙ୍କୁ।
ଆହା। ଆଚ୍ଛା ଆଚ୍ଛା।
ଘୃତ ବୋଲନ୍ତେ ଘିଅ, ଘୃତ ଆହାରି ରିପୁ,
ଘିଅ। ଅଗ୍ନି।
ଅଗ୍ନିର ବୈରୀ
ଜଳ।
ଜଳରୁ ଜାତ ପଦ୍ମଙ୍କର ବନ୍ଧୁ ହେଲେ ସୂର୍ଯ୍ୟଙ୍କର ପୁଅ ହେଲେ
ପଦ୍ମ। ସୂର୍ଯ୍ୟ। ଯମ।
ସୂର୍ଯ୍ୟଙ୍କର ପୁଅ ମଧ୍ୟ ସୁଗ୍ରୀବ।
ହଁ, ସୁଗ୍ରୀବ।
ତେଣୁ ଆପଣ ଦିନେ ସୁଗ୍ରୀବକୁ ରାଜା ଅଭିଷେକ କରେଇ ତାଙ୍କୁ ନରେଶ କରିଦେଲେ।
ହଁ। ଆହା। ଆଚ୍ଛା। କରେଇ ନରେଶ କଲ।
ତେଣୁ ପୁଣି କଣ କଲ?
କଣ?
କହିଲେ, ଏ ମାଜାର ଭକ୍ଷପତି ପ୍ରିୟ ରାଜେ ଧରି ତୁମେ,
ମାଜାର ଦେ ଭାଗ୍ୟବତୀ ପ୍ରିୟର ଦେ ଧାରି ତୁମେ।
ଏ ମାଜାର ଦେ ଭକ୍ଷପତି ପ୍ରିୟ ରାଜେ ଧରି ତୁମେ,
ମାଜାର ଦେ ଭାଗ୍ୟବତୀ ପ୍ରିୟର ଦେ ଧାରି ତୁମେ।
ଏ ପାଦେ ଥିଲ ଗୋପ୍ୟ କରି ଆହେ ପ୍ରଭୁ ନର ହରି,
ପାଦେ ଥିଲ ଗୋପ୍ୟକାରୀ ଆଏ ପ୍ରଭୁ ନରହରି।
ପାଷାଣକୁ ଦେଲ ତାରି ହୋଇଲ ଅହଲ୍ୟା ନାରୀ।
ପାଷାଣୁ ଦେଲା ତାରି ହୋଇଲେ ଅହଲ୍ୟା ନାରୀ।
ଭକ୍ତ ପୁଅ କହିଲା, କହିଲା ମାର୍ଜାର ଭକ୍ଷପତି ପ୍ରିୟର ଧରି ତୁମେ ପାଦେ ଥିଲ ଗୋପ୍ୟ।
ଗୋପ୍ୟକୁ।
ମାର୍ଜାର ବୋଲନ୍ତେ ବିରାଟ, ବିରାଡ଼ିର ଭକ୍ଷ୍ୟ ହେଲା ମୂଷା, ମୂଷାର ପତି ହେଲେ ଗଣେଶ, ଗଣେଶଙ୍କର ବାପା ହେଲେ ଶିବ, ଶିବ ମସ୍ତକରେ ଧାରଣ କରିଛନ୍ତି ଗଙ୍ଗାକୁ।
ବିରାଡ଼ି। ମୂଷା। ଗଣେଶ। ଶିବ। ଗଙ୍ଗାକୁ।
ହେ ପ୍ରଭୁ ନାରାୟଣ, ହେ ଗୋଲକ ବିହାରୀ ବିଷ୍ଣୁ, ଆପଣ ଦିନେ ସେ ଗଙ୍ଗା ମାତାଙ୍କୁ ମା ଧବଳାଙ୍ଗିକି ଏ ଲକ୍ଷ କୋଣରେ ଗୋପନ ଭାବରେ
ହଁ ହଁ। ହଁ ହଁ। ଦିନେ ଆଚ୍ଛା ଆଚ୍ଛା। ଏ ରଖିଛ।
ପାଷାଣ ହେଲା ଅହଲ୍ୟା, ଅହଲ୍ୟାକୁ ଦିନେ ବି ମୁକ୍ତି କରିଦେଲେ।
ଅହଲ୍ୟା। ତାରି ଦେଇଛ।
ହେ ନରହରି, ତମର ମାୟାକୁ କିଏ ସେ ଜାଣିବ?
ହଁ ହଁ। ବର୍ଣ୍ଣି ପାରିବ।
ଏଇଭଳି କୀର୍ତ୍ତିକଳାପ କରି କେତେ ଭକ୍ତଙ୍କୁ ଉଦ୍ଧାର କଲ।
ଉଦ୍ଧାର କଲ, ହେଲେ ମୁଁ ଡାକୁଛି।
ପୁଣି ମୁଁ ଡାକୁଛି, ମତେ ଟିକେ ହେଲେ ଉଦ୍ଧାର କର।
ଉଦ୍ଧାର କର।
ପୁଣି କଣ କହିଲେ?
କଣ?
ପୁଅରେ ବୈଦେଶୀ ବିଳାସରେ ଭଞ୍ଜ ପୁଅ ପ୍ରମାଣ ଦେଲେ।
ଆଚ୍ଛା।
ଭଞ୍ଜ ପୁଅ କଣ କହିଲେ?
ଭଞ୍ଜ।
କହିଲେ ଅଖିଳ ବ୍ରହ୍ମାଣ୍ଡ ନାଥ ଅମ୍ବୁଧି ଜପତି,
ଅଖିଳ ବ୍ରହ୍ମାଣ୍ଡ ନାଥ ଅମ୍ବୋଧେ ଜପତେ।
ଅଭିନବ ଦ୍ରୁପଦଳ
ଅଭିନବ ବାଦଳ।
ଶ୍ୟାମ ମୂର୍ତ୍ତି ଅଘ ନାସି ନାରାୟଣ,
ନାସେ ନାରାୟଣ।
ଅରକ୍ଷତ ନରକ୍ଷଣ
ଅରକ୍ଷଣ ରକ୍ଷଣ।
ମୋକ୍ଷ ପରାୟଣ ଅଘ
ନାସେ ନାରାୟଣ। ନାସେ ନାରାୟଣ।
ବ୍ରହ୍ମାଣ୍ଡ ନାଥ ଅମ୍ବୁ ଧିଜାପତି।
ପତି।
ଅମ୍ବୁ ବୋଲନ୍ତେ ସମୁଦ୍ର, ସମୁଦ୍ରର ଝିଅ ହେଲେ ଲକ୍ଷ୍ମୀ।
ସମୁଦ୍ର। ଲକ୍ଷ୍ମୀ।
ହେ ଲକ୍ଷ୍ମୀପତି, ମତେ ଟିକେ ମୁକ୍ତି ଦିଅ।
ଆହା। ଦିଅ।
ଅମ୍ବୁ ଧିଜାପତି ଅଭିନବ ଦ୍ରୁପାଦ।
ଦଳ।
ଅଭି ବୋଲନ୍ତେ ନୂଆ, ନବ ବୋଲନ୍ତେ ନୂଆ, ଅଭିନବ ଦ୍ରୁପାଦଳ।
ନୂଆ। ନୂଆ। ଆଚ୍ଛା ଆଚ୍ଛା।
ଯଦି ଆପଣ ଚାହିଁବେ ଏ ଦୁବ ଗଛକୁ ମଧ୍ୟ ଦାରୁ
ଆହା। ଦାରୁ କରିଦେବେ।
ଅଭିନବ ଦ୍ରୁପାଦଳ ଶ୍ୟାମଳ ମୂରତି ହେ ଅଘନାଶୀ ନାରାୟଣ।
ଆଚ୍ଛା। ଆହା।
ଅଘ ବୋଲନ୍ତେ ଆଜ୍ଞା ପାପ।
ବାପା।
ମୁଁ ଯଦି କିଛି ପାପ କରିଥାଏ ଏ ସଂସାର ମଧ୍ୟରେ, ଇଏ ପାପୀ ମାନେ ଯେତେ ଅଛନ୍ତି, ଇଏ ସମସ୍ତଙ୍କ ପାପକୁ ବିନାଶ କରିବା ପାଇଁ ସମସ୍ତେ ନିବେଦନ କରନ୍ତି।
ଆଚ୍ଛା। ଆଚ୍ଛା। ଆହା। ଆହା।
ତାପରେ କଣ କହିଲେ?
କଣ?
କହିଲେ ଆଜା ନୁଲମ୍ବିତ ଭୁଜ ଦେଇ ଆସନା,
ଆଜାନୁ ଲମ୍ବିତ ଭୁଜ ଦେଇ ଆସନା, ଆନୁମିତ ଭୁଜ ଦେଇ ଆସନା,
ଇଙ୍ଗିତ ମାତ୍ରକେ ଆସି,
ଇଙ୍ଗିତ ମାତ୍ରକେ ଆସି,
ଇଏ ବାଦ କର ମନା ଆଦି କନ୍ଦ ହେ ଅନନ୍ତ।
ଆଦି
ଆଖଣ୍ଡ ଆଦି ଦେବୀ
ଆଜିକାଲି
ଇଏ ଲଳନ୍ତି କନ୍ତ ଆଦି
ଅନ୍ତ
କନ୍ତ ପୁଅ ନିବେଦନ କଲା, କହିଲା ଆଜାନୁ ଲମ୍ବିତ ଭୁଜ ଦେଇ ଆଶ୍ୱାସନା।
ଆଚ୍ଛା।
ଭୁଜ ବଲନ୍ତେ ହସ୍ତ,
ହସ୍ତ।
ଇଏ ଭୁଜକୁ ଟିକେ ବଢେଇକି ପ୍ରଭୁ ମତେ ଟିକେ ଆଶ୍ୱାସନା ଦିଅ, ଆଶୀର୍ବାଦ ଟିକେ କର।
ହଁ। ନ ଦିଅ। ଆଚ୍ଛା।
ଯଦି ଆପଣ ଆଶୀର୍ବାଦ ନ କରିବେ, ଯଦି ଆପଣ ମନା କରିଦେବେ, ମୁଁ କାହାର ହେବି?
ନ କଲେ, ଆହା, କାହାର ନାହିଁ।
ହେ ଆଦିକନ୍ଦ ଅନନ୍ତ ଆଖଣ୍ଡଳ ଆଦିତ୍ୟାଦି, ଆଖଣ୍ଡଳ ବୋଲନ୍ତେ ଶିବ, ଆଦି ବୋଲନ୍ତେ ବ୍ରହ୍ମା,
ଆହା। ଆଚ୍ଛା ଆଚ୍ଛା। ଶିବ। ଆହା।
ଇଏ ମାନେ ମଧ୍ୟ
ଆପଣଙ୍କୁ ଧ୍ୟାନ କରୁଛନ୍ତି,
ଆପଣଙ୍କୁ ମଧ୍ୟ ଧ୍ୟାନ କରୁଛନ୍ତି, ସିଏ ଆପଣଙ୍କ ଅନ୍ତ ପାଉନାହାନ୍ତି।
ପାଉନାହାନ୍ତି।
ମୁଁ କଣ ଅବା ଛାର ମାନବ?
ମୁଁ କି ଛାର ମାନବ?
ପୁଣି ପୁଅ ନିବେଦନ କଲେ, କନ୍ଦ ପୁଅ କହୁଛନ୍ତି, କହିଲେ ଇତ ରମଣ କାକୁ ଆତ୍ମୀୟ ବିଚାରୁ,
କଣ? ଆହା। ତାରା କର କାକୁ ଆତ୍ମୀୟ ଭିତର,
ଇଙ୍ଗିତ ମାତ୍ରକେ ଧ୍ରୁବା,
ଇଙ୍ଗିତ ମାତ୍ରକେ ଦୁବା,
କର ଦାରୁ ହେ ଇଚ୍ଛା
ଇଚ୍ଛା
ଇସିତରେ ଭାଙ୍ଗିଅତି ବାରତି ଜଗତ।
ଆଦି
ପୁଅ କହିଲେ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଆଦିକନ୍ଦନାଥ, ଆପଣଙ୍କର ଅନ୍ତ ପାଇବାକୁ କ୍ଷମ କାହାର ଅଛି?
ହଁ। ହଁ। ନାଇଁ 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 ନାଇଁ।
ତେଣୁ ମୁଁ ପାଇବି?
ନାଇଁ ନାଇଁ, ମୁଁ ଜଣେ ମାନବ।
ମୁଁ ଜଣେ ମାନବ।
ଆହା।
ତେଣୁ ମନ କହିଲାରେ ଚୈତନ୍ୟ କହିଲାରେ ମନ, ଯଦି ସେ ଆଦିକନ୍ଦନାଥକୁ ପାଇବୁ, ଯଦି ସେ ନାମକୁ ଟିକେ ଭଜନ କରିବୁ, ଇଏ କଳି କାଳରୁ ଟିକେ ତାହେଲେ ମୁକ୍ତି ହବ, ନହେଲେ ପାଇବୁ ନାହିଁ କି ମୁକ୍ତି ହେବୁ ନାହିଁ।
ଓ। ଆହା। କରିବୁ, ଏ ତରିଯିବୁ, ପାଇବୁ ନାହିଁ। ନାହିଁ।
ଅଭିରାମ ଠାକୁର କହିଲେ, କଣ କହିଲେ?
କଣ କହିଲେ?
କହିଲା କୋଇଲି ଲୋ କୋଇଲି ଲୋ କୋଇଲି, ଆଲୋ କୋଇଲି ହରେ କୃଷ୍ଣ ହରେ ରାମ ଯୋଉ 32ଟି ଅକ୍ଷର, ଇଏ ହେଲା ସାର। ଏ ମହାମନ୍ତ୍ରକୁ ଯଦି ଘୋଷିବୁ ତାହେଲେ ମୁକ୍ତି ହେଇଯିବୁ। ଇଏ ରାମ ନାମ କହି କହି ମୁକ୍ତି ହେଇଗଲା। କିଏ ସେ? ଦସ୍ୟୁ ରତ୍ନାକର। ଏ ମରା ମରା କହି କହି ସିଏ ବି ମଧ୍ୟ ମୁକ୍ତି ହେଇଗଲା। ତେଣୁ ଏ ନାମକୁ ଟିକେ ତୁ ଭଜନ କରେ। କହିଲେ କୃଷ୍ଣ ମୂରତି ଭଗବାନ ସେ କେବଳ ନାମ ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଜଗନ୍ନାଥ ଦାସ କହିଥିଲେ, କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ।
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
କହିଲେ ଇଏ କୃଷ୍ଣ ମୂରତି ଭଗବାନ, ହେ କୃଷ୍ଣ ରାମ, ଏ ନାମକୁ ଯଦି କହିବୁ ତାହେଲେ
ମୁକ୍ତି ହବ, ମୁକ୍ତି ହବ।
ଏ କଥା ଶୁଣିଲେ କିଏ ସେ ନା ବଡ ଭାଇ କବି ବାଙ୍କା ଦାସ।
କଣ କହିଲେ?
ବାଙ୍କା କହିଲେ ତାହେଲେ ମୁଁ ଟିକେ ଭଜନ କରିବି ସିନା। ଯଦି ନାମରେ ମୁକ୍ତି ଅଛି ତାହେଲେ ମୁଁ ନାମ ନେବି। କଣ କହିଲେ?
କଣ କହିଲେ?
ଆରେ ଦୃଢ ମନ ଇଏ ଦୃଢ କରି ଇଏ ରାମ ମହା ମନ୍ତ୍ର ଘୋଷ ଦୃଢ ମନ ଦୃଢ କରି।
ହଉ। ରାମ ମହା ମନ୍ତ୍ର ଘୋଷ ଦୃଢ ମନ ଦୃଢ କରି।
କୁଢ଼ କୁଢ଼ ପାପ ଯେତେ
କୁଢ଼ କୁଢ଼ ପାପ ଯେତେ
ରୂଢ଼ କରି ଜୀବନାଶ ଦୃଢ ମନ ଦୃଢ କରି।
ମନ୍ତ୍ର ଘୋଷ ଦୃଢ ମନ ଦୃଢ କରି।
କହିଲେ ରେ ଚେତନାମୟ ପୁରୁଷ, କହିଲେ ରେ ମନ, ଏ ନାମକୁ ଭଜନ କରିବୁ, ଏ ସଂସାରରୁ ମୁକ୍ତି ହବୁ। ତେଣୁ ନାମ ବିନା ସଂସାରରେ ମୁକ୍ତି ନାହିଁ। ତେଣୁ ସେ ଟିକେ ନାମକୁ ଭଜନ କର। ଏ ନାମ ବିନା ସଂକୀର୍ତ୍ତନ। ଆଚ୍ଛା, ମଣିଷଟି ମଲେ ନାମ ସଂକୀର୍ତ୍ତନ ଟିକେ ହୁଏ?
ହଁ।
ଆଚ୍ଛା, ଗାଈ ଗୋରୁ ଯେତେ ଛେଳି କି ମେଣ୍ଢା, ଆଚ୍ଛା, ମଣିଷ ଯେତେ ଦିବ୍ୟ ଜ୍ଞାନ ଦେଖିଛନ୍ତି ସବୁ, ସମସ୍ତେ ତ ଜୀବ। କାହିଁ ମଣିଷ ପାଇଁ ହଉଛି, କାହିଁ ତାଙ୍କ ପାଇଁ ତ ହଉନି? ଆଁ?
ମଣିଷ ପାଖରେ ଦିବ୍ୟ ଜ୍ଞାନ ଅଛି।
ତେଣୁ ସେଥିପାଇଁ କହିଲେ ଜଗନ୍ନାଥ, କହିଲେ ଏ ମଣିଷ ଦେହେ ଦିବ୍ୟ ଜ୍ଞାନ କେତେ କି ସନ୍ତୋଷ ଭଗବାନ।
ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଏ ଦିବ୍ୟ ଜ୍ଞାନଟା ମଣିଷକୁ ଦେଇছে।
ଆହା।
ତେଣୁ ତଥାପି ଏ ମଣିଷ ଚିହ୍ନୁ ନାହିଁ କି ଜାଣୁ ନାହିଁ।
ଆହା।
ସେଥିପାଇଁ କହିଛି ନାମରେ ମୁକ୍ତି, ନାମରେ ଭକ୍ତି। ପ୍ରଭୁ କରୁଣା ସାଗର, କରୁଣା ସାଗର।
ପ୍ରଭୁ କରୁଣା ସାଗର, କରୁଣା ସାଗର।
ଶରଣେ ଶରଣ ପଶି ଡାକୁ ବାର ବାର।
କରୁଣା ସାଗର, କରୁଣା ସାଗର।
ଏ ବଣ୍ଟୁ ଦିନ ରାତି ଟାରିଲ ଠାକୁର।
କରୁଣା ସାଗର, କରୁଣା ସାଗର।
ବାରଣ ଡାକିଲା ଧରି ତୁମ ନାମ ସାର।
କରୁଣା ସାଗର, କରୁଣା ସାଗର।
ଇଏ ଜିତୁ ବାବୁଙ୍କର ରାମ ନାଟକକୁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆହା। ଆହା। ଆହା।
ଆଉ କଣ କରନ୍ତୁ, ସବସ୍କ୍ରାଇବ ଦିଅନ୍ତୁ।
ଆଚ୍ଛା।
ହଁ।
ଏ ତ ଦ୍ୱାଦଶ କୀର୍ତ୍ତନ କଥା,
ଆଚ୍ଛା।
ତେଣୁ ପ୍ରେତ ଉଦ୍ଧାର ଟିକେ ତ କରିବାଟା କର୍ତ୍ତବ୍ୟ।
ହଁ, ନିଶ୍ଚୟ, ବିଧେୟ ବିଧେୟ।
ହଁ, ତା ପୂର୍ବରୁ ଅଳ୍ପ କିଛି ସର୍ଟକଟରେ ଚାରିପଦ ଗୋଟେ ବିଷୟଟି ଆଲୋଚନା କରିବା।
ହଁ। ଆଚ୍ଛା। ଆଚ୍ଛା। ଆଚ୍ଛା ଆଚ୍ଛା।
ତାପରେ ଏ ତ ଶୀତ ଦିନ,
ହଁ।
ଆଉ ତା ପାଇଁ ଯାହାହେଲେ କିଛି ଗୋଟେ ବିଷୟବସ୍ତୁ ଆଲୋଚନା କରିବା।
ଆଚ୍ଛା। ଆଲୋଚନା କରିବା।
ବିଷୟଟିର ନାଁ ହଉଛି ସତୀ ଯାଜନିକା।
ଆଚ୍ଛା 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 ଆଚ୍ଛା।
ଛୋଟିଆ ବ୍ଲକଟିଏ କରିବା,
ହଁ ହଁ।
ଲମ୍ବେଇଲେ ତ ସେ ଲାଗିବ, ସର୍ଟକଟରେ କରିବା।
ହଁ ହଁ।
ବାବରେ ମହିମ ଦେଶର ନଗର କ୍ଷିତିର ମଧ୍ୟେ ଉପମାଦେ,
କେତେ ରାମ ଦେବ ପମାରେ ବୋଲା, କେତେ ରାମ ଦେବ ପମାଦେ।
ସ୍ୱଚ୍ଛ ଯେ ଶ୍ୟାମଳ ସଦା ବିରାଜିତ ବିହରି ଅଛନ୍ତି ରମାଦେ।
ବିହାରେ ଅଛନ୍ତି ରମାରେ ବୋଲା, ବିହାରୀ ଅଛନ୍ତି ରମାରେ।
ରାଜା ବୀରସେନ କରନ୍ତି ଶାସନ, ରାଣୀ ନାମ ସୌଦାମିନୀ।
ଜାଣିଲା ସୌଦା ମିଲିଆରେ ଭଲା, ଜାଣିଲା ସୌଦା ମିଲିରେ।
ଅତି ସୁଲକ୍ଷଣୀ ପତିବ୍ରତା ନାରୀ ସୁବାସିନୀ ସେବା
ସୁହାସିନୀ ସଖା ମିଲିଆରେ ଭଲା, ସୁବାସିନୀ ସଖା ମିଲିରେ।
ଅଜୟ, ରାଜ୍ୟଟିର ନାଁ ହେଲା କର୍ଣ୍ଣାଟକ।
ଆହା। କର୍ଣ୍ଣାଟକ।
ଇଏ କର୍ଣ୍ଣାଟକ ରାଜ୍ୟର ରାଜା ହେଲା ବୀରେସନ ରାଜା।
ଆହା। ବୀରେସନ ରାଜା।
ସ୍ତ୍ରୀଙ୍କର ନାମ ତାଙ୍କର ହେଲା ସୌଦାମିନୀ।
ଆଚ୍ଛା। ସୌଦାମିନୀ।
ଅତି ଭକ୍ତପରାୟଣ ରାଜା, ପ୍ରଜାମାନଙ୍କୁ ପୁତ୍ର ସମାନ ଭାବେ ପାଳନ କରନ୍ତି।
ଆହା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଏକଇ କୁମାରୀ ବାଲ୍ୟ ସୁକୁମାରୀ ଯାଜନିକା ନାମ
ତାର ରଜନୀ ନାମ ତାର ବୋଲା, ରଜନୀ ନାମ ତାର।
ପିତା ମାତାଙ୍କର ନୟନ ପିତୁଳି କରିଥାନ୍ତି ଗଳା ଭାର।
ଭାର। ପିତା ମାତାଙ୍କର ନୟନ କରିଥାନ୍ତି ଗଳା ଭାର।
ହେ ବିଦ୍ୱାନ ମଣ୍ଡଳୀ, ମୋର ଲକ୍ଷ୍ୟ ଦିଅନ୍ତୁ। ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ, ଆପଣମାନେ ଟିକେ ଲକ୍ଷ୍ୟ ଦିଅ।
ଆଚ୍ଛା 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 ଆଚ୍ଛା। ହଁ ହଁ।
ରାଜାଙ୍କର ଏକମାତ୍ର କନ୍ୟା ହେଲା ନାଁଟି ତାର ଯାଜନୀ।
ଯାଜନିକା, ବୀରସେନ ରାଜାଙ୍କର।
ବୀରସେନଙ୍କର ଝିଅ ନାଁ ହେଲା।
ଯାଜନିକା।
ଏକ ଦିନକର କଥା ହେଇଛି କଣ?
କଣ ହେଇଛି?
ଏକ ଦିନ ରାଜା ମୃଗୟା ନିମନ୍ତେ ସଉଦ ବାହାର ହେଲେ,
ସଂସାର ହେଲେ, ସଂସାର ହେଲେ, ସଂସାର ହେଲେ।
ଆଉ ସୈନ୍ୟ ସାମନ୍ତକୁ ସଙ୍ଗେ ଘେନିଣ ମୃଗୟାକୁ ବିଜେ କଲେ ହୋ।
ଓ ବିଜେ କଲେ।
ମୃଗୟାକୁ ତତେ ଯାଚନିକା ଲାଗିଲା, ତେଣୁ ମୁଁ ସହଳ ଫେରି ଆସିଲି।
ମୃଗୟା ନିମନ୍ତେ ଯାଉଛି। ଆସିବି।
ସୈନ୍ୟ ସାମନ୍ତକୁ ନେଇକି ମୁଁ ଯାଉଛି।
ଆଜି ମୃଗୟାକୁ ରାଜା ଚାଲିଗଲେ ବୀରସେନ।
ମୃଗୟାକୁ ଯାଉଛନ୍ତି। ଯେତେବେଳେ ମୃଗୟାକୁ ଯାଉଛନ୍ତି, ଯାଇକି ବନସ୍ତକରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ଯୋଉ ବନସ୍ତରେ ପହଞ୍ଚିଲେ, ସେ ବନସ୍ତର ନାଁ
କିପରି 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 ସେ ବନସର ନାମ କଣ?
କହିଲେ, ଏ ବୃହତ ଭାନୁ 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 ପ୍ରଭା ତାପ ନାହିଁ, ଭଲାରେ ଭଲା ପ୍ରଭା ତାପ ନାହିଁ, ଏକ ମାଳ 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 ତୀରତା।
ପ୍ରଭାତ ନାହିଁ।
କିଏ ବହଇରି ଧର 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 ବୀରତ, କିଏ ତରଙ୍ଗ ରଙ୍ଗ ରଙ୍ଗିଣୀ ରଙ୍ଗିଣୀ ସହିତ। ତେଣୁ କବି କହିଲେ, କବିଙ୍କର ଭାଷାରେ, ବୃହତ ଭାନୁ ଭାନୁ
ପ୍ରଭାତ ନାହିଁ।
ଭାନୁ ବୋଲନ୍ତେ ସୂର୍ଯ୍ୟ, ଭାନୁ ବୋଲନ୍ତେ ଅଗ୍ନି।
ସୂର୍ଯ୍ୟ, ବନସ୍ତ, ଅଗ୍ନି।
ବୃହତ ଭାନୁ ଭାନୁ ପ୍ରଭା ତାପ ନାହିଁ।
ନାହିଁ।
ପ୍ରଭା ତାପ ବୋଲେ ମାନେ ସୂର୍ଯ୍ୟଙ୍କର ତେଜ ନାହିଁ, ଅଗ୍ନିର ତେଜ
ସୂର୍ଯ୍ୟଙ୍କ ନାହିଁ, ତେଜ ନାହିଁ,
ବୃହତ ଭାନୁ ଭାନୁ ପ୍ରଭା ତାପ ନାହିଁ, ତମାଳ ମାଳ ମାଳ ମାଳତୀ ଲତା
ନାହିଁ, ମାଳ ଦହି,
ସେ ବନସ୍ତ ଗୋଟିଏ ଏମିତି ବନସ୍ତ, ନିଘଞ୍ଚ ଅରଣ୍ୟ।
ନିଘଞ୍ଚ ବନ, ଆଚ୍ଛା।
ତମାଳ ଗଛ ଗୁଡ଼ିଏ ଥିବାରୁ ମାଳତୀ ଲତା ଗଛ ଗୁଡ଼ିଏ ଏମିତି ଆଚ୍ଛାଦନ ହେଇଛି, ତାର ତଳକୁ ମଧ୍ୟ
ଆଚ୍ଛା ଆଚ୍ଛା। ଆଚ୍ଛା। ସୂର୍ଯ୍ୟଙ୍କ କିରଣ ପଡୁନାହିଁ।
ପଡୁନାହିଁ।
ଆଚ୍ଛା ଆଚ୍ଛା।
ବହଇ ନିର୍ଝର ଝର ଝର ବିରତ, ସଦାବେଳେ ଗୋଟିଏ ଝରଣା ବହି ଆସୁଛି,
ଝର ବିରତ, ବହି ଚାଲିଛି।
ସେ ଯୋଉ ବନରେ ଅନେକ ପୁଷ୍ପ ଗୁଡ଼ିକ ଫୁଲ ଗୁଡ଼ିକ ପଡିବାରୁ ସେଇ ଝରଣାରେ ବହି ଆସିବା ପରେ
ସେ ଝରଣାରେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି।
ସୌନ୍ଦର୍ଯ୍ୟମୟ ଶୋଭନୀୟ ଦେଖାଯାଉଛି। ହଁ, କେଡ଼େ ଶୋଭା ବନରେ ସେ ତ ଦିଶଇ ଜଡ଼ି, କେଡ଼େ ଶୋଭା ବନରେ ଶାଳ ପିଆ ଶାଳ ଚନ୍ଦନ ବକୁଳ, ଏ ଶାଳ ପିଆ ଶାଳ ଚନ୍ଦନ ବକୁଳ, ଏ ଜାମ ଜଳେ ଶାଳ ରଡ଼ି, କେଡ଼େ ଶୋଭା ବନରେ ବନ। ବାପା ରବି, ଏମିତି ସିଏ ବନସ୍ତ, କେଡ଼େ ଶୋଭା ବନରେ ବନ ଦିଶୁଛି ଜଡ଼ି, ଶାଳ ପିଆ ଶାଳ ସବୁ ବୃକ୍ଷ ମାନ ଅଛି ବି ଅଛି, ଚନ୍ଦନ ଗଛ ବି ଅଛି, ବରୁଣ ଗଛ ବି ମଧ୍ୟ ଅଛି, ଅନେକ ପ୍ରକାର ବୃକ୍ଷ ମାନ ସେ ବୃକ୍ଷ
ଚନ୍ଦନ ବକୁଳ, ଅଛି ଅଛି।
ଭାଲୁ ଅଛନ୍ତି, ଅନେକ ଜୀବଜନ୍ତୁ ଅଛନ୍ତି।
ସମସ୍ତେ ଅଛନ୍ତି, ସମସ୍ତେ।
ଏ ବାଘ ଭାଲୁ ଗଣ୍ଡା ହରିଣ ସମ୍ବର ଆଦି ପଣ ବଣ,
ସମ୍ବର
ଇଏ ଠେକୁଆ ଗୁରାଣ୍ଡି ଯାଆନ୍ତି ଯେ ଦାଣ୍ଡି, ରାମଚନ୍ଦ୍ର ସଫଳଇ ଜଡ଼ି, କେଡ଼େ ଶୋଭା ବନରେ ବନ ଦିଶଇ ଜଡ଼ି। ସେ ବନସ୍ତରେ ମଧ୍ୟ ବାଘ ଭାଲୁ ଗଣ୍ଡା ସମ୍ବର ସମସ୍ତେ ମଧ୍ୟ ଅଛନ୍ତି।
ଅଛନ୍ତି।
ତେଣୁ ସେ ବନସ୍ତକୁ ରାଜା ଲକ୍ଷ୍ୟ କରି ମୃଗୟା ନିମନ୍ତେ ଯାଇଛି।
ମୃଗୟା ନିମନ୍ତେ ଗଲେ। ଆଚ୍ଛା।
ଦୈବ ଯୋଗର କଥା, ଦୈବର ବିଡ଼ମ୍ବନା।
ଆଚ୍ଛା।
ତେଣୁ ରାଜା ଯାଇକି ଯେତେବେଳେ ପହଞ୍ଚି ଗଲେ, ସେଇ ସମୟରେ ହେଇଛି କଣ?
କଣ ହେଇଛି?
ଏହି ସମୟରେ ସହସ୍ରା ନାମରେ ଏକ ଦୈତ୍ୟ ଥିଲା,
ଏ କଇ ଥିଲା ରେ ଭଲା, ଏ କଇ ଥିଲା।
ଘୋର ଘର ଜନରଣୀ କରି ସେଇ, ଘୋର ଘର ଜନରଣୀ କରି ସେଇ,
କମ୍ପୁଛି।
ଦୁଲୁ ଦୁଲୁ କମ୍ପୁଛି।
ଆଚ୍ଛା ଆଚ୍ଛା।
ତାପରେ କଣ କରୁଛି?
କଣ?
ଏ ଘୋର ଗରଜନ ରଡି କରି ସେଇ ଆସୁଥାଇ ପରା ମାଡ଼ି।
ଆରେ ଘର ଆସୁଥାଇ
ନିଶ୍ୱାସ ଘାତରେ ପଡ଼ାଇ ଯେ ବୃକ୍ଷ
ପଡ଼ାଇ ଯେ ବୃକ୍ଷ,
ଛନ୍ନ ବର୍ଣ୍ଣ ଯାଇ ଉପୁଡ଼ି, ସେ ତ ବଡ ବଳବାନ।
ସେ ତ ବଡ଼ ବଳବାନ,
ପୃଥ୍ୱୀ ହୁଏ ରସାତଳ ହୁଏ କମ୍ପମାନ, ଏ ସେ ତ ବଡ।
ସେ ତ ବଡ଼ ବଳବାନ, ରସାତଳ ହୁଏ ଅପମାନରେ, ସେ ତ ବଡ଼ ବଳବାନ।
ଭାଇ, ଏମିତି ସହସ୍ର ଯେତେବେଳେ ଆସୁଛି, ତା ନିଶ୍ୱାସ ଘାତରେ ଏ ବୃକ୍ଷମାନ ବି ଉପୁଡ଼ିକି ପଡିଯାଉଛି।
ଆଚ୍ଛା। ଆହା। ଆଚ୍ଛା, ଉଡ଼ିକି ଯାଉଛନ୍ତି।
ଯେତେ ବଳବାନ ସିଏ, ଏ ପୃଥିବୀ ମାତା ବି ମଧ୍ୟ ଡରୁଛି।
ଆହା। ଡରୁଛି,
ସ୍ୱର୍ଗରେ ଇନ୍ଦ୍ର ବି ମଧ୍ୟ ଡରିଲେ, ସୁରନର ସମସ୍ତେ ଡରିଲେ।
ଡରୁଛି, ସମସ୍ତେ ଡରୁଛନ୍ତି।
ଏମିତି ଦୈତ୍ୟ ସିଏ, ଫାଇଲିନି ବାତ୍ୟା ଭଳିଆ ସିଏ ଆସିଲା।
ଆହା, ଫାଇଲିନି ବାତ୍ୟା ଅଛି ଆଉ। ଆହା।
ଯେତେବେଳେ ଆସିଲା ବାପା,
ଆହା।
ଏ ନିଶ୍ୱାସ ଘାତରେ ବୃକ୍ଷ ଏ ପଡ଼ଇ ଉପୁଡ଼ି,
ବଡ଼ ବଡ଼ ମାଲା, ବଡ଼ ବଡ଼
ଏ ମେଘ ଠାରୁ ଗରଜନ ତା ଶବ୍ଦର ରଡ଼ି,
ତା
ଭয়ে ଅଣ ଚାଷ ବାଉ ଏ ବହେ ଘନ ଘନ,
ବହେ ଘନ ଘନ, ବହେ ଘନ ଘନ,
ଜଳ ବର ସାଇ ଇନ୍ଦ୍ର ଡରରେ ଦେଶନ।
ଡରରେ ସନ ଭଲା, ଡରରେ ସନ।
ଏ ବିଦ୍ୱାନ ମଣ୍ଡଳୀ ଟିକେ ଲକ୍ଷ୍ୟ ଦେବେ, ସହସ୍ରାର ଡରରେ କମ୍ପମାନରେ ଏ ଅଣଚାଶ ପବନ ମଧ୍ୟ ବି ବହିଲା,
ଆହା। ଆଚ୍ଛା ଆଚ୍ଛା। ଆହା। କହିଲା ଇନ୍ଦ୍ର ମଧ୍ୟ ବର୍ଷା କରିଦେଲେ।
ଇନ୍ଦ୍ର ମଧ୍ୟ ବି ବର୍ଷା କରିଦେଲେ, ବୃକ୍ଷମାନ ଉପୁଡ଼ିକି ପଡିଯାଉଛି, ଝରଣା ମଧ୍ୟ ବି ବହି ଯାଉଛି, ତେଣୁ ରସାତଳ ହେଇଯାଉଛି।
ଆହା। ଆଚ୍ଛା। ବହି ଚାଲୁଛି, ପୃଥିବୀ ମଧ୍ୟ ରସାତଳ ହେଇଯାଉଛି। ଆହା।
ତେଣୁ ଛତ୍ରଭଙ୍ଗ ହେଇକି ସୈନ୍ୟ ସାମନ୍ତ ଯିଏ ଯୁଆଡେ ଚାଲିଗଲେ,
ଗଲେ, ଡର ଭୟରେ ଯାଇ ଲୁଚିଗଲେ।
ଲୁଚିଗଲେ।
ଆହା।
କିନ୍ତୁ ରାଜା ବୀରସେନ ଏକୁଟିଆ ଅଛନ୍ତି, ଯିବେ କୁଆଡେ?
ବୀରସେନ ଅଛନ୍ତି, ଅଛନ୍ତି, ଯିବେ କୁଆଡେ?
ତେଣୁ ବୀରସେନ ଚିନ୍ତା କଲେ ଯେ, ମନ ମଧ୍ୟରେ ଚିନ୍ତା କଲେ ବୀରସେନ ତ ସୈନ୍ୟ ସାମନ୍ତ ମୋର ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ, କ୍ରମେ କ୍ରମେ ବି ସନ୍ଧ୍ୟା ଆସି ଉପଗତ ହେଲାଣି, ମୁଁ କରିବି କଣ?
କଣ ମନ ଚିନ୍ତା କଲେ? ନାହାନ୍ତି, ମୁଁ ଏକୁଟିଆ କରିବି କଣ? ଆହା। ଉପଗତ ହେଲାଣି, କଣ କରିବି?
ଏଇ କଥା ଚିନ୍ତା କରି ରାଜା ବୀରସେନ
ବୀରସେନ।
ସେଇ ସମୟରେ ସନ୍ଧ୍ୟା ଆସିକି ହେଇଗଲା ବାବା।
ଆହା, ସନ୍ଧ୍ୟା କିପରି?
ଆଜ୍ଞା, ତିମିର ରଜନୀ ଘଟିଲା ଅବନୀ, ତାରା ଫୁଟିଲା ଗଗନେ,
ତାରା
ଏ ବାସ ବହକିଲା ମନ ଉପୁଜିଲା ବାସ ଚହଟେ ପବନେ।
ବାସ ଚହଟେ ପବନେ, ଆରେ ବଲା ବାସ ଚହଟେ ପବନେ,
ତିମିର ରଜନୀ ଘଟିଲା ଅବନୀ, ତାରା ଫୁଟିଲେ ଗଗନେ।
ଗଗନେ।
ତିମିର ବୋଲନ୍ତେ ରାତ୍ର, ରାତ୍ର ଆସିକି ପହଞ୍ଚିଲା, ତାରା ଫୁଟିଲେ ଗଗନେ।
ଯାତ୍ରା ପହଞ୍ଚିଗଲା। ଆହା।
ଯେତେବେଳେ ଏଇଭଳି ସନ୍ଧ୍ୟା ହେଇଗଲା, ତାପରେ ବାବା ଆଉ ଗୋଟିଏ ସନ୍ଧ୍ୟା ବର୍ଣ୍ଣନା ବାଣୀ କବି ସୌରଭ ଅର୍ଜୁନ ବାରିକ କହିଲେ,
ଆଚ୍ଛା ଆଚ୍ଛା। ଅଛି। ଆଚ୍ଛା, ବାଣୀ ସୌରଭ ଅର୍ଜୁନ ଧର୍ମବାଦୀ
କହିଲେ ନିଘାତେ ସନ୍ଧ୍ୟା ପ୍ରବେଶ ଅନୁରାଗେ ବୁଧେ କସହେ,
ଅନୁ ରାଗେ ରୋଜେ ଦେଶ
ପ୍ରୀତିରେ ଲାବସ ଧରା ପବନ।
ଜରା ପବନ ହେ ବଲେ, ଜରା ପବନ,
ଚାରିଆଡେ ଅନ୍ଧକାରମୟ ଯଦି ଅନ୍ଧକାରମୟ ହେଇଗଲା, ରାଜା ଚିନ୍ତା କଲେ, ହେଲେ କରିବି କଣ, ଯିବି କୁଆଡେ, ସନ୍ଧ୍ୟା ସାମନ୍ତ କେହି ନାହାନ୍ତି, ବର୍ଷାରେ ଓଦା, ଶୀତରେ ଥରୁଛନ୍ତି।
ଆହା, ଘୋଟିଗଲା। ଆହା ଆହା, କଣ କୁଆଡେ? ଆହା, ଓଦା, ଥରୁଛନ୍ତି ରାଜା।
ରାଜା କଲେ କଣ?
କଣ କଲେ?
କହିଲେ ଯିବେ କେଣି କି ରାଜନ ଭାବିଲେ ଯେ ମନ,
ଭାବିଲେ ଯେ ମନ, ଭାବିଲେ ଯେ ମନ,
ଏଣେ ତେଣେ ଚାହୁଁଥାନ୍ତି ବୁଲାଇ ନୟନ। ରାଜା ବୁଲେଇ ଇଆଡ଼େ ସିଆଡ଼େ ଚାହୁଁଥାନ୍ତି, କୋଉ ଆଡ଼ିକି ଯିବି, କଣ କରିବି, ଆସିକି ତ ରାତ୍ର ହେଇଗଲା।
ଆହା, କଣ କରିବି? ଆହା, ହେଇଗଲା।
ତେଣୁ ରାଜାଙ୍କର ଲକ୍ଷ୍ୟ ପଡ଼ିଲା।
ଗୋଟିଏ ଜାଗାରେ ଲକ୍ଷ୍ୟ ପଡିଗଲା।
ଲକ୍ଷ୍ୟ ପଡ଼ିଲା କୋଉଠି? ଲକ୍ଷ୍ୟ ପଡ଼ିଲା ଭରଦ୍ୱାଜ ଋଷିଙ୍କ ଆଶ୍ରମରେ।
କୋଉଠି? ଆହା, ଆଶ୍ରମ। ଆଚ୍ଛା ଆଚ୍ଛା, ଦୀପଟିଏ ଜଳୁଛି।
ଖଣ୍ଡେ ଦୂରରେ ଦୀପଟିଏ ଜଳୁ।
ଆଚ୍ଛା ଆଚ୍ଛା,
ସେଇ ଦୀପକୁ ଲକ୍ଷ୍ୟ କରିକି ରାଜା ଚାଲିଲେ।
ଚାଲିଛନ୍ତି।
ଯେତେବେଳେ ଦୀପକୁ ଲକ୍ଷ୍ୟ କରି କରିକା ରାଜା ଯାଇକି ପହଞ୍ଚିଲେ, ଆଶ୍ରମ ପାଖରେ ଯାଇ ପହଞ୍ଚି ଯାଇଛନ୍ତି।
ଆହା ଆହା,
ଇଏ ଭରଦ୍ୱାଜ ମୁନି ଜାଣିଲେ ତାଙ୍କ ତପସ୍ୟାରେ ଯେ ମୋ ପାଖ ଆଶ୍ରମକୁ ଜଣେ ଅତିଥି ଆସୁଛନ୍ତି, ସିଏ ହଉଛନ୍ତି ଧର୍ମପରାୟଣ ରାଜା।
ଆଚ୍ଛା, ଆହା ଆହା, ଜଣେ ଅତିଥି ଆସୁଛି। ଆଚ୍ଛା, ଆହା,
ତେଣୁ ଭରଦ୍ୱାଜ ମୁନି ଜାଣିକି କଲେ କଣ?
କଣ ଯୋଗ ବଳରେ ଜାଣିଲେ?
ଜାଣିଲେ ଭରଦ୍ୱାଜ ଜାଣିଣ ଯେ ଶିଷ୍ୟଙ୍କୁ କହିଲେ, ପାଛୋଟିଣ ଆଣ ରାଜା ମୋର ପାଶେ ଭଲେ।
ତୋର ପାଶେ ଭଲେ, ତୋର ପାଶେ ଭଲେ,
ଗୁରୁଙ୍କ ଆଦେଶ ନେଇ ଗଲେ ଶିଷ୍ୟଗଣ, ତାକୁ ଆଣିଲେ ଯାଇ ଆଦର କରିଣ।
ଆଦର କରେ ଆଦର କରେ, ଆଦର କରେ, ଆଦର କରେ।
ଭୋଜନ କରିବା ପାଇଁ ଫଳ ଆଣିଦେଲେ, ସୁସ୍ୱାଦୁ ଫଳ ଭୁଞ୍ଜିଣ ସନ୍ତୋଷ ହୋଇଲେ। ଏ ବିଦ୍ୱାନ ମଣ୍ଡଳୀ ଟିକେ ଲକ୍ଷ୍ୟ ଦିଅନ୍ତୁ। ରାଜାଙ୍କୁ ଯାଇକି ଶିଷ୍ୟଗଣ ସମାଦରରେ ଆଣିକି ପହଞ୍ଚିଗଲେ ଆଶ୍ରମରେ।
ଆଚ୍ଛା,
ଯେତେବେଳେ ଆଣିକି ଗୁରୁଙ୍କ ପାଖରେ ପହଞ୍ଚିଗଲେ, ଗୁରୁ କହିଲେ ତାଙ୍କୁ କିଛି
ଆହା, ଖାଦ୍ୟ ପଦାର୍ଥ ଦିଅ।
ଭୋଜନ କରିବାକୁ ଦିଅ।
ଆହା,
ତେଣୁ ଫଳ ନେଇକି ତାଙ୍କୁ ରାଜାଙ୍କୁ ଦେଲେ।
ଆଚ୍ଛା, ଶିଷ୍ୟମାନେ ନେଇକି ଦେଇଛନ୍ତି।
ଶିଷ୍ୟମାନେ ଯେତେବେଳେ ଦେଲେ, ରାଜା ତାକୁ ସନ୍ତୋଷ ଭାବରେ ଆହାର କଲେ।
ଆହା, ଆଚ୍ଛା, ଆହାର କଲେ। ଆଚ୍ଛା, କଣ?
ଆହାର କରି କଲେ କଣ? ରାଜାଙ୍କୁ କହିଲେ ଆପଣ ଏଥର ଯାଇକି ଟିକେ ଶୟନ କରନ୍ତୁ।
ଆହା, ଶୟନ କରନ୍ତୁ।
ରାଜା ଯାଇକି ଶୟନ କକ୍ଷରେ ଶୟନ କରିଦେଲେ।
ଆହା, ରାଜା ପଥକ୍ରାନ୍ତ ହେଇଛନ୍ତି।
ପ୍ରଥମତ ହେଇକି ରାଜା ଯାଇଛନ୍ତି ବୁଲି ବୁଲିକା।
ଆହା
ତେଣୁ କର୍ମେ କର୍ମେ ପାଇଗଲା।
ଆହା, ସକାଳ ପାଇବା। ଆଚ୍ଛା, ଆହା
ଯଦି ସକାଳ ପାଇଗଲା, ରାଜା ଉଠିଲେ।
ଆହା, ପ୍ରଭାତ ବର୍ଣ୍ଣନା ଆସୁ।
ପ୍ରଭାତ ବର୍ଣ୍ଣନା କରିବା।
ଆହା
କହିଲା ଇଏ ରାତି ପାଇଗଲା ରେ ହାତୀ, ଗଦାଧର ସାମନ୍ତଙ୍କ ଲେଖା।
ଆହା,
ବାପାରେ, ଗଦାଧର ସାମନ୍ତ କବି ଇଟା ମାଟି।
ଆଚ୍ଛା, ଆହା,
କହିଲେ ରାତି ପାଇଗଲା ରେ ହାତୀ, ଇଏ ହୁଅ ପହୁଡ଼ ତେଜସୁ ପାତି। ରାତି ପାଇଗଲା ରେ ହାତୀ ହୁଅ ପହୁଡ଼।
ରାତି ପାଇ ଗଲା।
ମା ଯଶୋଦା ଦିନେ କୃଷ୍ଣକୁ କହିଥିଲେ, କହିଲେ ରେ କୃଷ୍ଣ, ଏ କଳା କନାଇ ମୋର କାହିଁ ଜମାଳିଆ, ଉଠି ପଡରେ ଧନ, ଉଠି ପଡେ ଧନ, ଆଜି ସକାଳ ହେଇଗଲାଣି।
କହିଥିଲେ। ଆହା ଆହା ଆହା, ହେଇଗଲାଣି।
କହିଲେ ରାତି ପାଇ ଗଲାରେ ହାତୀ, ଏ ହୁଅ ପହୁଡ଼ ତେଜସୁ ପାତି।
ରାତି ପାଇ ଗଲା ରାତି,
ନେଇକି ସୁବାସିତ ଜଳ ଦେଲେ, କହିଲେ ମୁଖ ତୁମେ ପଖାଳନ କର।
ପଖାଳ।
ତେଣୁ ରାଜା ମୁଖ ପଖାଳନ କରି ଆଶ୍ରମକୁ ଟିକେ ବୁଲିଲେ, କାରଣ ରାତିରେ ତ ଯାଇଛନ୍ତି, ଆଶ୍ରମ ବୁଲି ପାରିନାହାନ୍ତି ନା, ଆଶ୍ରମକୁ ବୁଲିଲେ।
ଆହା। ବୁଲିଲେ। ନାହିଁ। ବୁଲିଲେ, ଦେଖିଲେ, ଲକ୍ଷ୍ୟ କଲେ ଆଶ୍ରମ।
ଯେତେବେଳେ ଆଶ୍ରମକୁ ବୁଲିଲେ,
ଆହା।
ରାଜା ମନ ମଧ୍ୟ ବିଚାର କରୁଛନ୍ତି, କହିଲେ ହେ ଭରଦ୍ୱାଜ ମୁନି, ହେ ମୁନି ଶ୍ରେଷ୍ଠ, କି ଭଳି ଆଶ୍ରମ ଆପଣ କରିଛନ୍ତି, କି ଶୋଭା ସୌନ୍ଦର୍ଯ୍ୟ କମନୀୟ।
ଆହା। ଆହା। କରିଛନ୍ତି। ଆହା।
ଶିଷ୍ୟଗଣ ମାନେ ସକାଳୁ ଉଠିକି କିଏ ଫୁଲ ତୋଳୁଛି, କିଏ ଫଳ ତୋଳୁଛି, କିଏ ଜଳ ନେଇକି ଯାଉଛି।
ଆଚ୍ଛା ଆଚ୍ଛା। ଆହା, ଯେଝା କର୍ମରେ ଯେଝା ଲାଗି ଚାଲିଛନ୍ତି।
ଏ ବାଳକୃଷ୍ଣ ମାନେ ସକାଳୁ ଉଠି ଥିଲେ ସକଳ, କିଏ କିଏ ନେଇ କୁମ୍ଭୀ ମଧ୍ୟରେ ବୃକ୍ଷେ ଦିଅନ୍ତି ଜଳ।
ଦିଅନ୍ତେ ଜଳ, ଦିଅନ୍ତେ ଜଳ, ଦିଅନ୍ତେ ଜଳ, ଦିଅନ୍ତେ ଜଳ, ଦିଅନ୍ତେ ଜଳ, ଦିଅନ୍ତେ ଜଳ।
ଏ ବାଳିକା ମାନେ ଯେ ଫୁଲ ଫଳକୁ ଯାଇ ତୋଳନ୍ତି, କିଏ ଆନନ୍ଦ ମନରେ ବୁଲନ୍ତି ହୋଇ କୌତୁକମତୀ।
କୌତୁକ ମତେ, କୌତୁକ ମତେ, କୌତୁକ ମତେ, କୌତୁକ ମତେ, କୌତୁକ ମତେ, କୌତୁକ ମତେ। ଦିନ ଜନେ କର କରୁଣା।
ଏ ବିଦ୍ୱାନ ମଣ୍ଡଳୀ ମୋର ଲକ୍ଷ୍ୟ ଦିଅ, ଆପଣମାନେ ତ ଜ୍ଞାନୀ ଗୁଣୀ।
ଆହା। ଆଚ୍ଛା ଆଚ୍ଛା।
ଯେତେବେଳେ ରାଜା ଆଶ୍ରମ
ଆଚ୍ଛା।
ମୋର ଲାଇଟ୍ ଲାଗିଲେ
ବୁଲିକି ଦେଖୁଛନ୍ତି, ଏହି ସମୟରେ ହେଇଛି କଣ?
ଆହା। କଣ ହେଇଛି?
ତମେ ଯୋଉମାନେ ଦେଖିବେ ସେମାନେ ଯାଇକି ଦେଖିବେ।
ତେଣୁ ରାଜା ଚିନ୍ତା କଲେ,
ମୋ ଲାଇଟ୍ କଣ ଅଛି?
ଆଚ୍ଛା।
ଲାଇଟ୍ ଯାହା ଲାଇଟ୍ ପଡୁଛି ସେ ଲାଇଟ୍ ଆସିବ।
କହିଲେ ସ୍ୱପ୍ନୀୟ ଆଶ୍ରମ ଏ ମୁନିଙ୍କ ଆଶ୍ରମ,
ଲାଇଟ୍ ଦେଲା ମାନେ ମୋର ଭଲ ଦେଖାଯିବ। ସିଆଡ଼େ ଗେମିଂ ସେମିତି ଏ ଲାଇଟ୍ ପଡିଛି, କେମିତି ଦେଖାଯିବ?
ମନେ ଆଶ୍ରମ ଭଲା, ମନେ ଆଶ୍ରମ।
ମୋର ଚାର୍ଜ କରିଦଉଛନ୍ତି।
ଆଣିଣ ମୋ କନ୍ୟା ଏଠା ଛାଡ଼ିବି ମୁଁ ପୁଣ,
ଛାଡ଼ିବେ ବଣ ଭଲା, ଛାଡ଼ିବେ ବଣ।
ଯାଉଛି ଋଷିଙ୍କି ମୁହିଁ କହିବି ବୁଝାଇ,
କହିବେ ବୋଧାଏ ଭଲା, କହିବେ ବୋଧାଏ।
ଆଣିଣ ମୋ ଯାଜନିକା ଛାଡ଼ିବି ଏଠାଇ।
ଛାଡ଼ିବେ ଭଲା, ଛାଡ଼ିବେ।
ଆଶ୍ରମରେ ପଢ଼ିଲେ ଯେ ବିଦ୍ୟାଟି ଉତ୍ତମ,
ଉତ୍ତମ ଭଲା,
ଏ କଥାକୁ ଚିନ୍ତା କଲେ ଲଟେ ବୀରସେନ।
ରାଜା ବୀରସେନ ଭଲା, ରାଜା ବୀରସେନ।
ଏ ବିଦ୍ୱାନ ମଣ୍ଡଳୀ ମୋର ଟିକେ ଲକ୍ଷ୍ୟ ଦିଅ, ରାଜା ମନ ମଧ୍ୟ ଚିନ୍ତା କରୁଛନ୍ତି, କହିଲେ ମୋ ଝିଅ ଟିକେ ଆଣିକି ଏଠି ଛାଡ଼ିଲେ ଯୋଉ ବିଦ୍ୟାଟି ଏଠି ଅଧ୍ୟୟନ କରିବ ଗୁରୁଙ୍କର ଆଶ୍ରମରେ, ତେଣୁ ଗୁରୁଙ୍କର ଆଶୀର୍ବାଦ ରହିବ।
ରାଜା ବୀରସେନ। ଆହା। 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 ଆଚ୍ଛା।
ଗୋଡ଼ ବାଜିବ।
ସେଥିପାଇଁ କହିଲା ଗୁରୁ ଅଟନ୍ତି ସାକ୍ଷାତ ଅଟନ୍ତି ଈଶ୍ୱର,
ଅଟନ୍ତେ ସ୍ୱର, ଆହା, ଅଟନ୍ତେ ସ୍ୱର।
ଗୁରୁକୁ କେବେ ନମଣିବ ନର।
ନର ନମରେ ବର,
ଶିକ୍ଷାରେ ଛାଡ଼ିବେ, ଆଶ୍ରମରେ ଛାଡ଼ିଲେ ଆଶ୍ରମଠି ଯୋଉ ବିଦ୍ୟାଟି ଅଧ୍ୟୟନ କରିବ ସିଏ ହେଲା ଉତ୍ତମ ବିଦ୍ୟା।
ଏ ଆଶ୍ରମରେ ଛାଡ଼ିଲେ କରିବ ବିଦ୍ୟା।
ତେଣୁ ରାଜା ଚିନ୍ତା କରିକି କହିଲେ, ମୁଁ ଯାଉଛି ଟିକେ ଋଷିକି କହିବି।
ଆଉ ଗୋଟେ ମଗେଇଛି।
ପରାମର୍ଶ ନେବି ଋଷିଙ୍କର। ଆଚ୍ଛା।
ଋଷିଙ୍କ ପାଖରେ ରାଜା ବିନୟ ହୋଇଣ,
ବିନୟ ବିନୟ
ମୋ କନ୍ୟା ଆଣି ଛାଡ଼ିବି ତୁମ ସନ୍ନିଧାନ।
ଧ୍ୟାନ ତୁମ ସନେ ଧ୍ୟାନ ତୁମ ସନେ ଧ୍ୟାନ
ଯଦି ବାବା ତୁମ୍ଭେ ମତେ ଦେବ ଅନୁମତି,
ସାଉଣ୍ଡ କ୍ୱାଲିଟି ବାହାରେ, ବାହାରେ, କଣ କରିଚାଲିବ,
ଦେବାନ ମତେ ବଲେ ଦେବାନ ମତେ
ସାଉଣ୍ଡ ଭଲ ନୁହଁ। ଆଉ ଗୋଟେ ମଗେଇଛି,
ନିଶ୍ଚିତ ଆଣି ଛାଡ଼ିବି ମୋର ଦୁହିତି।
ସାଉଣ୍ଡ କ୍ଲିୟର ଦଉନି, ଆଉ ଗୋଟେ ମଗେଇଛି।
ମୋର ହେତେ ଭଲେ ମୋର ହେତେ।
600। ଏଇଠୁ ଏଇ ଯାକେ
ରାଜା ଯାଇକି ଋଷିକି ବିନୟ ହୋଇ କହିଲେ, ହେ ତପସ୍ୱୀ ମୁନି, ଆପଣ ଯଦି ଟିକେ ମତେ ଅନୁମତି ଦେବେ
ଆହା ଆହା, ଦେବେ
ଏଇଟା 150।
ତାହେଲେ ମୋ କନ୍ୟା ଟିକେ ଆଣିକି ଆପଣଙ୍କ ପାଖରେ ଛାଡ଼ିବି।
ହଁ, 150।
ଛାଡ଼ିବି।
ଏକଥା ଶୁଣିକି ଭରଦ୍ୱାଜ କହିଲେ,
ଆଉ କେବୁଲ ଲାଗୁଛି, ଆଉ
ଆହା
ହେ ରାଜା,
କେବୁଲ ଯାହା
ଆହା,
ତୁମେ ଆଣିକି ନିଶ୍ଚିତରେ
କେବୁଲ ଇଏ 700 800 ଟଙ୍କା ଆଉ
ଛାଡ଼।
ଛାଡ଼। ଏଇ କଥା ଶୁଣିକି ରାଜା
ମିଟର ହେଉଛି
ଆହା,
ମୁନିଙ୍କ ଠାରୁ ବିଦାୟ ନେଇକି ଗଲେ।
ଏତିକି ଆଉଛି
ଯାଉଛନ୍ତି।
4500।
ଯେତେବେଳେ ମୁନିଙ୍କ ଠାରୁ ବିଦାୟ ନେଇକି ଯାଇକି କର୍ଣ୍ଣାଟକ ରାଜାରେ ଦେଶରେ ପହଞ୍ଚି ଗଲେ,
ଏଇଠୁ ଏତିକି 45 ଟଙ୍କା।
ଆହା, ନିଜ ରାଜ୍ୟରେ ପହଞ୍ଚିଗଲେ।
ଗୋଟାକ 40 ଟଙ୍କା, 20 ଟଙ୍କା, 40 ଟଙ୍କା।
ନିଜ ରାଜ୍ୟକୁ ଯେତେବେଳେ ଗଲେ,
ଏଇଠି ପିନ୍ ଲାଗିଛି, ଏଇ ପିନ୍
ଆହା,
ଏକଥା ଯାଇକି ରାଣୀ ସୌଦାମିନୀ କହିଲେ।
ହିସାବରେ ଏତେ ଟଙ୍କା ଖର୍ଚ୍ଚ ହବ।
କହିଲେ।
କହିଲେ, ହେ ସୌଦାମିନୀ, ଝିଅ ଟିକେ ନେଇକି ଆମେ ଆଶ୍ରମରେ ଛାଡ଼ିବା, ସେଠି ଉତ୍ତମ
ଆହା, ଛାଡ଼ିବା, ବିଦ୍ୟା ଅଧ୍ୟୟନ କରିବ, ବିଦ୍ୟା ଶିକ୍ଷା କରିବ।
ବିଦ୍ୟା ଟିକେ ଝିଅ ଶିକ୍ଷା କରିବ।
ଆହା
ଅନେକ ଦେଶର ରାଜକୁମାରୀ ରାଜକୁମାର ମାନେ
ମୋର ତିନିଟା ଭିଡିଓ 1K ଲାଗିବ।
ଆହା।
ଆସିକି ସେ।